ରାସ୍ତା ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ପଞ୍ଚାୟତ, ମାହାଙ୍ଗା ପଞ୍ଚାୟତ ଆଉ ଉଷୁମା ପଞ୍ଚାୟତରେ ପ୍ରାୟ 15 କିଲୋମିଟର ରାସ୍ତା, ଯାହାର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା। ସେଇ 12 କୋଟି ଟଙ୍କାର ରାସ୍ତାର କାମ ଆଜି ଶୁଭ ଆରମ୍ଭ ହେଇଛି। ଏହି ରାସ୍ତା ହେବା ଦ୍ୱାରା ବିଶେଷ ଭାବରେ ଆମର ସାଇ ମନ୍ଦିର, ଆମର ଯଶୁଆପୁର, ଆମର ମାହାଙ୍ଗାର ପ୍ରସିଦ୍ଧ ସ୍ୱର୍ଣ୍ଣକ୍ଷେତ୍ର ଆଶ୍ରମ ଏବଂ ଯଶୁଆପୁର ଗାଁ, ଏ ସମସ୍ତ ଅଞ୍ଚଳକୁ ଏ ରାସ୍ତା ଜରିଆରେ କଭର କରାଯିବ। ତା ସହିତ ଦୀର୍ଘ ଦିନ ଧରିକି ଦାବି ହେଇ ଆସୁଥିବା ମଲ୍ଲିପୁରା ସ୍ୱାଇଁସାହି ରାସ୍ତା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏବଂ ତା ସହିତ ବି ଆମେ କଏରପୁର, ଧାରପୁର, ରଘୁନାଥ ନଗର, କୁସୁମା, ସଲରା, ପାଟକୁଳ, ମଲ୍ଲିପୁରା, ସ୍ୱାଇଁସାହି ଏ ସମସ୍ତ ଗାଁ ଏ ରାସ୍ତା ଦ୍ୱାରା କଭର କରିବ। ଏ ରାସ୍ତାରେ ଆମେ ପ୍ରାୟ 14.5 କିଲୋମିଟର ରାସ୍ତା କଭର କରିବୁ। 14.5 କିଲୋମିଟର, 15 କିଲୋମିଟର ପାଖାପାଖି ରାସ୍ତା, 14.7 କିଲୋମିଟର, ପ୍ରାୟ 15 କିଲୋମିଟର ପାଖାପାଖି ରାସ୍ତା ଏଥିରେ କଭର କରାଯିବ। ଏବଂ ଏ ବାବଦକୁ ଆମେ ପ୍ରାୟ ଖର୍ଚ୍ଚ କରିବୁ 12 କୋଟି ଟଙ୍କା, ଯାହାଫଳରେ କି ଆମ ଅଞ୍ଚଳର ରାସ୍ତାଘାଟ ଆହୁରି ଅଧିକ ଉନ୍ନତି ହେବ ଏବଂ ଆମ ଅଞ୍ଚଳର ଜନସାଧାରଣ ଗୋଟେ ଉନ୍ନତ ମାନର ରାସ୍ତା ପାଇବେ, ଗମନାଗମନର ସୁବିଧା ହେବ। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ବିଶେଷ ଭାବରେ ଏଇ ତିନି ଗୋଟି ପଞ୍ଚାୟତ, ଜଳେଶ୍ୱରପୁର ପଞ୍ଚାୟତ, ଉଷୁମା ପଞ୍ଚାୟତ ଆଉ ମାହାଙ୍ଗା ପଞ୍ଚାୟତର ଜନସାଧାରଣଙ୍କୁ, ମୋ ମାଆମାନଙ୍କୁ, ମୋ ଭଉଣୀମାନଙ୍କୁ, ସମସ୍ତଙ୍କର ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ।